ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଉତ୍କଳ ଜବ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବୌଦ୍ଧ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା। ବୌଦ୍ଧ ଜିଲ୍ଲାରେ ଆପଣଙ୍କ ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। କୌଣସି ଏକ୍ଜାମିନେସନ୍ ଫି ନାହିଁ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସିଲେକ୍ସନ୍ କେବଳ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ ଆପଣଙ୍କର 11ଟି ପଦବୀ ଖାଲି ରହିଛି। ପଦବୀଟା ନାଁ ରହିଛି ଗ୍ରାମ ରୋଜଗାର ସେବକ। ଏଥିରେ ଆପଣଙ୍କର SC category ରହିଛି ଦୁଇଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ST କ୍ୟାଟେଗୋରୀରେ ଆଠଟି ପଦବୀରୁ ପାଞ୍ଚଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଅନରିଜର୍ଭରେ ଗୋଟେ ପଦବୀ ଖାଲି ରହିଛି, ସେଇଟା ଆପଣଙ୍କର ଫିମେଲ୍ କ୍ୟାଟେଗୋରୀରେ ରହିଛି। ନେକ୍ସଟ ରହିଛି ବୟସ। 1 ଜୁନ୍ 2023 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ ଏବଂ +2 ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ କମ୍ପ୍ୟୁଟରରେ କିପରି ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ ତାହା ମଧ୍ୟ ଜାଣିଥିବା ଦରକାର। ଯଦି ଆପଣଙ୍କ ପାଖରେ computer proficiency high level certificate ନାହିଁ, କିନ୍ତୁ ଏଥିମଧ୍ୟରୁ ଯେକୌଣସି ଗୋଟେ ଡିଗ୍ରୀ ରହିଛି, ଯାହାକି ଆପଣଙ୍କ ଏଠି ମେନସନ୍ ରହିଛି PGDCA, BCA, MCA, BTech ଯଦି ITରେ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, BE ଯଦି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଅଥବା ଡିପ୍ଲୋମା ଯଦି IT ଏବଂ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, କିମ୍ବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କାରଣ ଏଗୁଡ଼ିକ ହେଉଛି ଆପଣଙ୍କର ଓ ଲେଭେଲ୍ ଠୁ ମଧ୍ୟ ହାୟର ଡିଗ୍ରୀ। ନେକ୍ସଟ ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଚାରିଟିରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର, ଯେପରିକି middle school examination Odia language subject ରୂପେ ଆପଣ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଦରକାର, ଅଥବା ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ଫାଇନାଲ୍ ଏକ୍ଜାମିନେସନ୍ ଦେଇଥିବା ଦରକାର, କିମ୍ବା School and Mass Education Department ତରଫରୁ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଟେଷ୍ଟ କରାଯାଏ, ତାକୁ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆବେଦନ କେଉଁମାନେ କରିପାରିବେ ନା ଯେଉଁମାନେ ବୌଦ୍ଧ ଜିଲ୍ଲାର ପରମାନେଣ୍ଟ ରେସିଡେଣ୍ଟ ବା ସ୍ଥାୟୀ ବାସିନ୍ଦା, କେବଳ ସେମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଯାହା ରହିଛି, ତା ଯେବେ ବି ଆପଣଙ୍କ ଇସ୍ୟୁ ହେଇଛି, ସେଠୁ 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିଛି, ସେ ଅନୁଯାୟୀ ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍। ସିଲେକ୍ସନ୍ ଯାହାକି ଅଲରେଡ଼ି କହିଲି ଆପଣଙ୍କୁ, କେବଳ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଅର୍ଥାତ୍ ଦଶମ ଏବଂ +2ର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 7 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମର, +2 ଏବଂ ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ତାହେଲେ PWD certificate, computer proficiency O level certificate, ଏଥିମଧ୍ୟରୁ ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ତାକୁ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଏନଭଲପ୍, ଯେଉଁଥିରେ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯାହା ବି ପଠାଯିବ, ସେଇ ଏନଭଲପ୍ ମାଧ୍ୟମରେ ହିଁ ପଠାଯିବ। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଦରକାର ଏବଂ ସେ ଫଟୋର ତଳେ ଆପଣ ସିଗ୍ନେଚର ମଧ୍ୟ କରିବେ। ଯଦି ଆପଣଙ୍କ ପାଖରେ computer proficiency O level certificate ନାହିଁ, କିନ୍ତୁ PGDCA, BCA ଏଥିମଧ୍ୟ ଯେକୌଣସି ଗୋଟେ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the CDM cum EO, ଜିଲ୍ଲା ପରିଷଦ, ଆଟ୍ ପୋଷ୍ଟ ମୁର୍ସୁଣ୍ଡି, ଡିଷ୍ଟ୍ରିକ୍ଟ ରହିଛି ବୌଦ୍ଧ। ଯେଉଁ ଏନଭଲପ୍ର ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲରେ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ", ବ୍ରାକେଟ୍ ଲେଖିବେ GRS। Application form ପହଞ୍ଚିବାର ଶେଷ ତାରିଖ ରହିଛି ଆପଣଙ୍କ 30 ଜୁନ୍ 2023। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDFର ଲିଙ୍କ୍ ପାଇବେ, PDFର ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।